ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓରେ ଆମେ ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଉପରେ କେମିତି ଏକ ସୁନ୍ଦର ଏବଂ ସରଳ ଭାଷଣଟି କହିପାରିବା, ସେଇ ବିଷୟରେ ଆଜିର ଭିଡ଼ିଓଟି ହେଇଛି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଭାଷଣରେ ଯଦି କିଛି ଆଡ଼୍ କରିବାର ଅଛି ଆଡ଼୍ କରିବେ, କିମ୍ବା ବଡ଼ ହେଲେ ତାକୁ ଓମିଟ୍ କରିକି କିଛି ଆପଣ ମଧ୍ୟ କହିପାରିବେ। ତାହେଲେ ଏବେ ଆସନ୍ତୁ ଆରମ୍ଭ କରିବା। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ମଞ୍ଚାସୀନ ଅତିଥିଗଣ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ ମୁଁ କିଛି କହୁଥିବାରୁ ନିଜକୁ ଧନ୍ୟ ମନେ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସ୍ୟମୟୀ ଚାରୁ ଭାସ୍ୟମୟୀ ଜନନୀ ଜନନୀ ଜନନୀ। ଅନେକ ଶାସନ, ଶୋଷଣ, ଅତ୍ୟାଚାରରେ ପୀଡ଼ିତ ହୋଇ ରାଜତନ୍ତ୍ରର ଚକତଳେ ଦଳିତ ଓ ନିଷ୍ପେଷିତ ହୋଇ ଆସୁଥିବା ଓଡ଼ିଶାର ପ୍ରଜାମାନେ 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱାଧୀନତାର ସ୍ୱାଦ ଉପଲବ୍ଧି କରିଥିଲେ। ଏହା ଥିଲା ଆମ ଭାରତର ଏକାଦଶତମ ସ୍ୱାଧୀନ ରାଜ୍ୟ। 1568 ମସିହାରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ଯୁଦ୍ଧରେ ପରାସ୍ତ ହେବା ପରେ ଓଡ଼ିଶାର ସ୍ୱାଧୀନତାର ସୂର୍ଯ୍ୟ ଅସ୍ତମିତ ହୋଇଗଲା। ଓଡ଼ିଆମାନେ ଦୀର୍ଘ 290 ବର୍ଷ କାଳ ଆଫଗାନ, ମୋଗଲ, ମରହଟ୍ଟା ଓ ପରିଶେଷରେ ଇଂରେଜମାନଙ୍କ ଦ୍ୱାରା ଶାସିତ ହୋଇ ଆସୁଥିଲେ। ଉତ୍କଳ ଜନନୀର ଏଭଳି ଦୁରାବସ୍ଥା ଶହ ଶହ ଉତ୍କଳବାସୀଙ୍କ ହୃଦୟକୁ ବିଦାରିତ କରୁଥିଲା। ଜୟୀ ରାଜଗୁରୁଙ୍କ ଠାରୁ ଆରମ୍ଭ କରି ବକ୍ସି ଜଗବନ୍ଧୁ, ଦଳ ବେହେରା, ଲକ୍ଷ୍ମଣ ନାୟକ, ବାଜି ରାଉତ, ଚାଖି ଖୁଣ୍ଟିଆ, ବୀର ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି ଆଦି ଅନେକ ମହାମୁନି ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଆନ୍ଦୋଳନ ଓ ଚେଷ୍ଟା ଫଳରେ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିପାରିଥିଲେ। ଆମେ ଏହାକୁ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବୋଲି କହୁଛେ, କାରଣ ସେତେବେଳେ ଓଡ଼ିଶାର ଅନେକ ଅଞ୍ଚଳ ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଆଦି ରାଜ୍ୟ ସହିତ ମିଶିକି ଥିଲା। 1936 ମସିହା ଆଜିର ତାରିଖରେ ଏହା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ଏହା ତାର ସେଇ ପୂର୍ବ ଅଞ୍ଚଳ ଗୁଡ଼ିକୁ ଫେରି ପାଇଥିଲା ଏବଂ ନିଜ ରାଜ୍ୟରେ ତାହାକୁ ମିଶାଇ ପାରିଥିଲା। ଏହି ସ୍ୱତନ୍ତ୍ର ରାଜ୍ୟର ସେତେବେଳେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ହେଇଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ। ଶାସକ ଓ ଶାସିତ ମଧ୍ୟରେ ଥିବା ସମସ୍ତ ଭେଦଭାବର ପ୍ରାଚୀର ଏହାପରେ ଭାଙ୍ଗି ଯାଇଥିଲା। ଉତ୍କଳ ଜନନୀର ସମସ୍ତ ସନ୍ତାନ ନିଜକୁ ଗର୍ବିତ ଓ ଗୌରବାନ୍ୱିତ ମନେ କରୁଥିଲେ। ପରାଧୀନ ଆମ ମାଟି ମା ସେଦିନ ସ୍ୱାଧୀନ ହୋଇଥିଲା। ବାସ୍ତବରେ ସେଦିନର ସେଇ ସ୍ମୃତି ଆଜି ବି ଆମ ଶରୀରରେ ଅନେକ ଶିହରଣ ସୃଷ୍ଟି କରୁଛି। ଓଡ଼ିଶା ହେଉଛି ବୀରମାନଙ୍କର ଭୂମି। ସବୁଜିମା ଭରା ନଦୀ ନାଳ, ଖଣି ଖାଦାନ, ଧର୍ମ ତଥା ବାଣିଜ୍ୟର ଏକ ପେଣ୍ଠସ୍ଥଳୀ ହେଉଛି ଓଡ଼ିଶା। ଏହି ମାଟିକୁ ସ୍ପର୍ଶ କରି ଦିନେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲା। ଏହି ମାଟିର ପ୍ରତ୍ୟେକ ଧୂଳିରେ, ପ୍ରତ୍ୟେକ ବିନ୍ଦୁରେ ରହିଛି ଯୁଗ ଯୁଗର ଇତିହାସ। ଏହି ଉତ୍କଳର ପ୍ରଶଂସା କରି କପିଳ ସଂହିତାରେ କପିଳ ମୁନି ଗାଇ ଉଠିଛନ୍ତି, ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଆଜି ଆମ ରାଜ୍ୟ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବହୁତ ପଛରେ ଅଛି। ଆଜି ବି ଆମ ରାଜ୍ୟ ଗରିବ, ଭୋକିଲା ଓ ବେକାରୀ ସମସ୍ୟାରେ ଆଚ୍ଛାଦିତ ହୋଇ ରହିଛି। ଆଜିର ଏହି ପବିତ୍ର ଉତ୍କଳ ଦିବସରେ ଆସନ୍ତୁ ଆମେ ସମସ୍ତେ ଶପଥ ନେବା, ଆମ ଓଡ଼ିଶାକୁ ଏକ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ିବା, ଉତ୍କଳ ମାତାର ସେବା କରିବା ଓ ତାକୁ ଉଚ୍ଚ ସ୍ଥାନରେ ରଖିବା। ବ୍ୟକ୍ତିଗତ ସ୍ୱାର୍ଥକୁ ଭୁଲି ସାମୂହିକ ସ୍ୱାର୍ଥକୁ ବିଚାର କରିବା, ତେବେ ଯାଇ ଆଜିର ଏହି ଦିନର ତାତ୍ପର୍ଯ୍ୟ ରହିପାରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏଇଭଳି ଭାଷଣ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।